ତ ଏବେ ଆମ ବାରିରେ ସବୁ ଗଛ ଲାଗୁଛି, ବାଇଗଣ ଗଛ, ଭେଣ୍ଡି ଗଛ ସବୁ ଲାଗୁଛି। ଛୋଟ ଛୋଟ ତଳି ଆସିଥିଲା। ତ ବୋଉ ଆଉ ଚଣ୍ଡିଆ ଇଏ ବି ସେପଟେ ଗଛ ହଣାହଣି କରୁଛନ୍ତି, ଆରେ ମିତ୍ରର ବାବା। ତ ଏଇ ବର୍ଷା ଦିନରେ ତ ସମସ୍ତଙ୍କର ବାରି ବଗିଚାରେ ଏଇ ଗଛ ବୁଛ, ମାନେ ପରିବା ଯାହା ବି ସବୁ ଲଗାନ୍ତି, ଜହ୍ନି, ଛଚିନ୍ଦ୍ରା, ଭେଣ୍ଡି ଆଉ ଲଗେଇଲେ ଭଲ, ମାନେ ସବୁ ଗଛ ବଞ୍ଚିଯାଏ। ତ ଦେଖିବା ଚାଲନ୍ତୁ କ'ଣ ସବୁ ଆମର ବୋଉ କେମିତି ଲଗାଉଛନ୍ତି। ତ ବୋଉ ବାଇଗଣ ଗଛ ଲଗାଉଛନ୍ତି ଏପଟେ। ଏ ଡାଳ ବଢ଼ିଗଲାଣି ବୋଲି ସବୁ କଟା ହେଉଛି। କ'ଣ ମୋର ପୁରୁଣା ବ୍ଲଗ୍ରେ ଦେଖିଥିବେ, ଏଇ ଜାଗାରେ କେତେ ବାଇଗଣ ଗଛ ଲାଗିଥିଲା ଆଉ କେତେ ଫଳିଲା। ବହୁତ ଆମେ ଖାଇଛୁ, ବହୁତ ଟେଷ୍ଟି ବାଇଗଣ। ତ ସେଇ ଜାଗାରେ ପୁଣି ଲାଗୁଛି ବାଇଗଣ ଗଛ। ତ ବହୁତ ବାଇଗଣ ହେଇଥିଲା, ପାଖାପାଖି 2 ବର୍ଷ ଫଳିଲା, ଆମେ ଖାଇଲୁ, ସବୁଆଡ଼େ ଦିଆହେଇଛି, ଖାଇଛୁ ସମସ୍ତେ। ଡାଳ ଗୁଡ଼ାକ ସଢ଼ିବ, ଏଇଗୁଡ଼ା ସଢ଼ିଥାନ୍ତା। ବାଇଗଣ ତଳି ସବୁ ଆମର ଲାଗୁଛି। ସେ କି ନାଚ, ହନୁମାନ ଭଳିଆ ନାଚ। ରାତିରେ ଗରମ ଭାତ ହବ, ଖାଇବି ଆଉ। ଆଚ୍ଛା, ନା, ଏମିତି ଗୋଟେ ମିଛରେ କହିଲେ। ଭାତ ଅଧିକ କରିଦିଅନ୍ତି ଆଉ। ଆଜ୍ଞା, ଯାଉଛି। ବଢ଼ିଯାଇଛି ବହୁତ, ସେପଟ ସାଇଡ଼୍ ଅଛି, ଏପଟ side. Hi family, good evening. ତ ମୁଁ ଆଉ ଖରାବେଳେ ଯାହା ସିମ୍ପଲ୍ ରୋଷେଇ, ଭାତ, ଡାଲି, ଆଳୁ ଭର୍ତ୍ତା, ଛୁଇଁ ଆଳୁ ସୋରିଷ ବେସର ଦିଆ ହେଇକି ଭଜା ହେଇଥିଲା, ଆମେ ଖାଇ ଦେଇଥିଲୁ। ତାପରେ ଆରେ ମିତ୍ର ଆସିଲା, ସେ ସବୁ ଖାଇଲା। ଆଉ ଏବେ ଯାଉଛି ସେ ସ୍କୁଲ, ପାଠ କରିବ। ତାପରେ ଏବେ ଇଭିନିଂରେ ଆମେ ବୋଉଙ୍କର ମୋର ଭାବିଲୁ ଗୋଟେ କ'ଣ ଗୋଟେ ରୋଷେଇ ବନେଇବା ଯେ ଆମେ ଖାଇପାରିବା, ସମସ୍ତେ ଖାଇପାରିବେ ଡିନରରେ, ଆଉ ଆପଣଙ୍କୁ ବି ସେଇଟା ଦେଖେଇ ପାରିବୁ। ତ ଏବେ ମାନେ ତ ଟମାଟୋ ଆଡ଼େ ତ ଟମାଟୋ ବହୁତ ହାଇ ଚାର୍ଜ ରେଟ୍ ଏବେ ବି ଅଛି। ସବୁ ପରିବା ଟିକେ ଟିକେ ରେଟ୍ କମିଲାଣି, ହେଲେ ଟମାଟର ରେଟ୍ କମୁ ହିଁ ନା, କମିବା ନା ଧରୁନି। ଅଳ୍ପ କମୁଛି, 10 20 କମୁଛି, ପୁଣି ଗୋଟେ ପାଳି ପୁଣି ବଢ଼ିଯାଉଛି, ଏମିତି ହେଉଛି। ତ ବିନା ଟମାଟୋରେ ଆମେ ଦହି ପକେଇକିରି ଗୋଟେ ଆଳୁରେ ଦହି ଆଳୁ ଗୋଟେ ରେସିପି କରିବା ଆଉ ନାନ୍ କରିବା। ତ ଘରେ ବନେଇବା ସହିତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହୋମମେଡ଼୍ ବନୁଛି। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡ଼କୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ବୋଉ ଆମ ମାନେ ଆମେ ଯେତେ ଲୋକ ସେଇ ହିସାବରେ ମେଜରମେଣ୍ଟ ତାଙ୍କର ତାଟିଆଙ୍କୁ 3 ତାଟିଆ ମଇଦା ପକେଇଲେ। ତାପରେ ଲୁଣ।
ଲୁଣ ଦେଖିକି ଯାହା। ତାପରେ ଗୋଟେ ଚାମଚ ଚିନି କି ପାଉଡ଼ର କରିକି ପକେଇବ।
ଚିନିଟାକୁ ଗ୍ରାଇଣ୍ଡିଙ୍ଗ
ଚିନିଟାକୁ ପୁରା ପାଉଡ଼ର କରିଦେଇକି ଗୋଟେ ଚାମଚ।
ସବୁ ପକେଇ ଦିଅନ୍ତୁ, ସେ ଗୋଟେ ଚାମଚ ହବ।
ବେଶୀ ମିଠା।
ବେଶୀ ମିଠା। ତ ଲୁଣ ଅଳ୍ପ କିଛି ପଡ଼ିଲା, ତାପରେ ଗୋଟେ ଚାମଚ ଚିନି ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିଲା। ଦେବା ବେକିଂ ପାଉଡ଼ର। ତ ବେକିଂ ପାଉଡ଼ର ବୋଉ ଗୋଟେ ଫୁଲ୍ ଚାମଚ ପକେଇଲେ। ହାଫ୍ ଚାମଚ।
ବେକିଂ ସୋଢ଼ାଟା କମ୍ ପକେଇବେ, ମାନେ ସୋଢ଼ାଟା, ଖାଇବା ସୋଢ଼ାଟା, ପାଉଡ଼ରଟା ଫୁଲ୍ ଚାମଚ ପକେଇବେ।
ଯେତିକି ବେକିଂ ପାଉଡ଼ର ପକେଇବ ତୁମ ଅନୁସାରେ, ବେକିଂ ପାଉଡ଼ର ଅଧା ପକେଇବ ଖାଇବା ସୋଡ଼ା।
ଏଇ ଚାମଚରେ ବୋଉ ମାପିକି ପକେଇଲେ, ବଡ଼ ଚାମଚ ବି ନୁହେଁ।
ଗୋଟେ ଚାମଚ ବେକିଂ ପାଉଡ଼ର, ଗୋଟେ ଆଉ ହାଫ୍ ଚାମଚ ଟିକେ କମ୍ ପଡ଼ିଲେ ଖାଇବା ସୋଡ଼ା।
ତାପରେ କ'ଣ ପକେଇବା? ମିକ୍ସ।
ଏଇଟାକୁ ଦେଖିକି ପକେଇବ।
ଟିକେ ଖାସ୍ତା ଦିଆହବ, ହଁ।
ଯୋଉଥିରେ ମାପିକି ପକେଇଥବ ମଇଦା, ଧର ତାଟିଏ ମଇଦା ପକେଇଲେ ଅଧ ତାଟିଏ ଦହି, ସେଇ ଅନୁସାରେ ଦହି ପକେଇବ ଅଧା।
ଆମର 3 ତାଟିଆ ମଇଦା ପଡ଼ିଲା ତ ଦେଢ଼ ତାଟିଆ ଦହି ପଡ଼ିଲା। ଦହିଟା ମେନ୍।
ୟାକୁ ଫାଷ୍ଟ ମିଶେଇବ ଦହିରେ, ଆଗ ଚକଟିବ ହେଲା, ଦହିରେ ଚକଟିବ। ତାପରେ ଟିକେ ଉଷୁମ ଆଉ ଉଷୁମ ପାଣି ଟିକେ ପାଣି।
ହଁ, ନଖ ଉଷୁମ ପାଣି।
ହଁ, ଏଇଟା ଦହିରେ ଚକଟିବ। ତାପରେ ପାଣି ଦରକାର ହେଲେ ଟିକେ ନଖ ଉଷୁମ ପାଣି ଦେଇକି ଯେମିତି ଅଟା ଚକଟିଲା ଚକଟିବେ ଆଉ।
ଆଗ ଦହିରେ ଚକଟା ହବ।
ହଁ, ଅଟା ଚକଟିଲା ଚକଟି ଦେଇକି ଆଉ ଯେତିକି ପାଣି ଦେବ, ଟିକେ ଉଷୁମ ପାଣି କରିଦେଇଥିବ।
ନଖ ଉଷୁମ।
ହଁ, ଅଳ୍ପ ଟିକେ। ଆମର ଯେମିତି ରୁଟି ବି ଅଟା ଚକଟା ହେଉଛି, ସେଇ ଭଳିଆ ଚକଟା ହେଉଛି। ନଖ ଉଷୁମ ପାଣି ଟିକେ ଆଉ ଯଦି ଦରକାର ହେଲା ଦେଇକି ଚକଟିବ।
ତ ବୋଉ ଲାଷ୍ଟରେ ଆଉ ଟିକେ ତେଲ ହାତ
ଚକଟି ସାରିଲା ପରେ ଟିକେ ତେଲ ହାତ କରି ଉପରେ ମାରିଦେବ କରିକି ତାକୁ ଘୋଡ଼େଇକି ତାକୁ ଦେଢ଼ ଘଣ୍ଟା ରଖିବ।
ଓହୋ, ଏମିତି ରହିବ ନାଇଁ?
ତେଲ ମାରିଦେଲେ ଉପରଟା ଶୁଖିବ।
ତ ଶେଷରେ ବୋଉ ଚକଟି ସାରିଲା ପରେ ତେଲ ଟିକେ ମାରିଦେଲେ। ତ ପ୍ରଥମେ ଆମେ ଯେଉଁ ଦହି ଆଳୁ କରିବା ପାଇଁ ଫାଷ୍ଟ କଡ଼େଇରେ ଟିକେ ଜିରା ଉଷୁମ କରିଦେବା, ହାଲକା ଭାଜିବା, ବେଶୀ କଡ଼ା ନାହିଁ। ତ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ ଜିରାଟା। ବି ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ। ଅଳ୍ପ ଟିକେ ଉଷୁମ କରିବେ, ବେଶୀ ପୋଡ଼ିଲେ ପିତା ଲାଗିବ, ଭଲ ଲାଗିବନି, ତା ସ୍ମେଲଟା ପଳେଇବ। ତ ଇଏ ଭାଜି ହେଇଗଲା। ତାକୁ ଆମେ ଦହି ଗୋଟେ କପ୍ରେ ଆମେ କିଛି ଗୁଣ୍ଡ ମସଲା ପକାଇବା। ଏଇ ଯେଉଁ ଜିରାଟା ମୁଁ ଯେଉଁ ଭାଜିଥିଲି, ସେଇଟା ଗ୍ରାଇଣ୍ଡିଙ୍ଗ କରି ଏଥିରେ ପକାଇଲି। ତାପରେ ଲଙ୍କା ପାଉଡ଼ର, ଆପଣ ଯେତିକି ରାଗ ଖାଇବେ ସ୍ୱାଦ ଅନୁସାରେ। ତ ଏଇଟା ଟିକେ କଲର୍ ହୁଏ, ରାଗ କମ୍। ତ ହଳଦୀ ଗୁଣ୍ଡ ଆଉ ମସଲାରେ ଆମେ ପକାଇବାନି, ଏଇଥିରେ ଆମେ ଦହିରେ ପକାଇଦେବା ସବୁ। ତାପରେ ଧନିଆ ଗୁଣ୍ଡ। ତ ଚାରିଟା ପଡ଼ିଗଲା ଭଜା ଧନିଆ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏସବୁ ପଡ଼ିଗଲା। ଆମେ ୟାକୁ ଏବେ ମିକ୍ସ କରିକି ରଖିଦେବା ସାଇଡ଼୍ରେ। ରଖିଦେଲି ମୁଁ ସାଇଡ଼୍ରେ। ତାପରେ ଏପଟେ କଡ଼େଇ ଗରମ ହେଇଗଲାଣି, ଆମେ ଟିକେ ତେଲ ପକାଇଦେଇ ଆଳୁ ଭାଜିଦେବା। ହାଲକା ଭାଜିବେ, ସେମିତି ଛାଣିଲା ଭଳିଆ ନୁହେଁ। ଟିକେ ଲୁଣ ପକାଇଦେଲି ଛିଟ। ତ ଆଳୁ ତ ଭାଜି ହେଇଗଲା ରେଡ଼ି। ତ ଆଳୁରେ ଟିକେ ଲୁଣ ପକାଇଦେଲେ, ଅଳ୍ପ ଚିମୁଟେ ଲୁଣ ପକାଇଦେଲେ ସିଏ କିଛିଟା ଅଂଶ ଭାଜି ହେଇଯିବ, ମାନେ ଟିକେ ସିଝିଯିବ। ତ ଏବେ କଡ଼େଇରେ ଆଉ ଟିକେ ତେଲ ପକାଇବା। ତ ମସଲା କଷିବା ପାଇଁ ଅଳ୍ପ ତେଲ। ତ କଡ଼େଇରେ ତେଲ ପକାଇଦେଲି। ସୋରିଷ ତେଲରେ ଟିକେ ଭଲ ଫ୍ଲେଭର୍ ଆସେ। ତ ଖଡ଼ା ମସଲା ମୁଁ କ'ଣ ପକାଇଛି ଦେଖନ୍ତୁ। ଗୁଜୁରାତି, ଡାଲଚିନି 2 ଖଣ୍ଡ ଆଉ ଗୋଲମରିଚ ଖଣ୍ଡେ, ଲବଙ୍ଗ ଏସବୁ ପକାଇଦେଲି। ତାପରେ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ପରେ ମୁଁ କଞ୍ଚା ଲଙ୍କା 2ଟା ପକାଇ ଆଉ ପିଆଜ ପକାଇ ଦେଇଥିଲି। ପିଆଜ ପୁରା ଗୁଣ୍ଡ ଗୁଣ୍ଡ କାଟିଥିଲେ। 8-10 କୋଲା ରସୁଣ, ଅଳ୍ପ ଟିକେ 1 ଇଞ୍ଚ ପୁରା ଛୋଟ ଖଣ୍ଡେ ଅଦା, ତ ତାକୁ ପେଷ୍ଟ ପକାଇଦେବା। ତ ବାସ୍ନାଟା ତ ମସ୍ତ ଆସୁଛି। ଆଉ ତ ମସଲା ତ ଧୀରେ ଧୀରେ କଷି ହେଇ ଆସୁଛି। ତ ଆମେ ଏଇ ସମୟରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ଆଉ ତ ସବୁ ଜିନିଷ, ଲଙ୍କା ପାଉଡ଼ର, ଜିରା, ଧନିଆ, ହଳଦୀ ସବୁ ଦହିରେ ପଡ଼ିଯାଇଛି ରେଡ଼ି। ଏଥିରେ ଆଉ କିଛି ପକାଇବାର ନାହିଁ, ଖାଲି ଲୁଣ ପକାଇଲି। ଟିକେ ଭାଜିବା ଆର ରସୁଣ ସ୍ମେଲଟା ଯିବା ପର୍ଯ୍ୟନ୍ତ। ରସୁଣ ସ୍ମେଲ୍ ଯେତେବେଳେ ଯିବ, ମାନେ ମସଲାରୁ ତେଲ ଛାଡ଼ି ଆସୁଛି ଧୀରେ ଧୀରେ। ତ ଛାଡ଼ି ଆସିଲା ପରେ ଆମେ ସେ ଦହିର, ମାନେ ମ୍ୟାରିନେଟ୍ ଦହିଟାକୁ ଆମେ ପକାଇଦେବା, ଯେଉଁ ମସଲା ସବୁ ପଡ଼ିଛି। ତ ଧୀରେ ଧୀରେ ଆର ଗୋଟେ ଭଲ ଫ୍ଲେଭର ଆସୁଛି, ହେଇ ଆସିଲାଣି। ତ ଆମେ ଏବେ ଦହି ପକାଇଦେବା।
ପକାଇ ସାରିଲା ପରେ ତା ସାଙ୍ଗେ ସାଙ୍ଗେ ଆମେ ଆଳୁ ପକାଇଦେବା। ତ ଗ୍ୟାସଟାକୁ ଟିକେ ସିମ୍ କରିଦେବା, ତା ଭିତରେ ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବା। ତ ଧୀରେ ଧୀରେ ଦେଖନ୍ତୁ, ତା କଲର୍ଟା କେତେ ସୁନ୍ଦର ଆସିଗଲା। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଗଲା, ତା ସହିତ ଆଳୁ ବି ସିଝି ଯାଇଛି ଭଲସେ। ତ ମୋର ଏତିକି ଗ୍ରେଭି ରହିବ, କାରଣ ଟିକେ ଟିକେ ଲଗେଇ କିନ୍ତୁ ବର୍ତ୍ତମାନ ବାପା ଘରିକା ତ ପୁରା ଶୁଖିଲା ହେଲେ ଖାଇପାରିବେନି। ତ ତାପରେ ଆମେ ପକାଇବା ଲାଷ୍ଟକୁ କିଛି କସ୍ତୁରୀ ମେଥି, ଏମିତି ଟିକେ ହାତରେ ଗୁଣ୍ଡ କରିକି, ତାପରେ ଗରମ ମସଲା ପକେଇକି ଆମେ ଗ୍ୟାସ୍ ଅଫ୍ କରିଦେବା। ତ ରେଡ଼ି ହେଇଗଲା। ଯଦି ଧନିଆ ପତ୍ର ଆପଣଙ୍କ ପାଖରେ ଥିବ, ତ ଧନିଆ ପତ୍ର ପକାଇବେ, ବହୁତ ଭଲ ଲାଗିବ।
ଦେଢ଼ ଘଣ୍ଟା ଖଣ୍ଡେ ରହିଗଲା। ରହିଗଲା ପରେ ସଫ୍ଟ ପୁରା ହେଇଯାଇଛି।
ଏମିତି ଆମେ ଗୋଟେ
ସିଏ ସଫ୍ଟ ହେଇଯାଇଛି। ତ ମଇଦା ଦେଇକି ଏଥିରେ ବେଲା ବେଲା ହେବ, ଯେ ଯେଉଁ ଅନୁସାରେ ବେଲିବ। ଆଉ ଗୋଟେ ଜାଗା ଥାଳିଆରେ ଦେ।
ତ ଏବେ ବୋଉ ବେଲୁଛନ୍ତି। ମୁଁ 10-12 କୋଲା ରସୁଣକୁ ଗ୍ରେଟରିଂ କରିଦେଇଛି ଆଉ କଲଞ୍ଜି ରେଡ଼ି କରି ରଖିଛି। ଆଉ ଧନିଆ ପତ୍ର ନାହିଁ, ଧନିଆ ପତ୍ର।
ଧନିଆ ପତ୍ର ଦରକାର ନାହିଁ, ମୋଡ଼ା ହେବ ନା।
ପୁଣି ଟିକେ ଚାପି ଚାପି ଦେବି।
ନମିଯିବ ରାତିରେ।
ହଁ, ନମିଯିବ। ତାପରେ ବୋଉ ଏଇଟା ଟିକେ ଲମ୍ବାଳିଆ ଅଣ୍ଡା ସେପ୍ ଟାଇପ୍ର ବେଲିଲେ। ତାପରେ କ'ଣ ରହିଲା? କଲଞ୍ଜି। ଆଉ ଥରେ ବେଲି ଦେବେ ଆପଣ, ଯେମିତି ବୋଉ ବେଲୁଛନ୍ତି। ତାପରେ ପାଣି ଦିଆହେବ ତଳ।
ପାଣି ମାଟିବ।
ଆଉ ସିମ୍ରେ ମୁଁ ତାୱା ତତଉଥିଲି, ଏ ହେଇଗଲାଣି, ତାତିଗଲାଣି, ମାନେ ବେଶୀ ତାତିନି, ସିମ୍ରେ ତାକୁ ଏମିତି ପକାଇଦେବା। ଦେଖନ୍ତୁ, ପୁରା ପରଫେକ୍ଟ ସେପ୍ରେ ଆସିଲା, ପୁରା ବଢ଼ିଆ ସେ ଫୁଲୁଛି। ଆମେ ବି ଫାର୍ଷ୍ଟ ଟାଇମ୍ ଘରେ ବନାଉଛୁ।
ବଟର।
ହଁ, ତ ବଟର ଲଗା ହେଇଛି, ତାପରେ ବଟର ଲଗେଇଦେବା। ମୁଁ ଆଉ ଗୋଟେ ପକେଇଛି, ଦେଖନ୍ତୁ। ତ ତଳ ଲେୟାରଟା ଯେଉଁ ପଟେ ତାୱା, ଯେଉଁ ସାଇଡ଼୍ଟା ତାୱାରେ ପଡ଼ିଛି, ସେ ସାଇଡ଼୍ଟା ଆପଣ ପାଣି ଲଗେଇବେ। ଏଥିରେ ଟିକେ ରସୁଣ, ଟିକେ କଲଞ୍ଜି ଲଗା ହେଇଛି। ଦେଖନ୍ତୁ କେମିତି ଟୁଙ୍କା ଟୁଙ୍କା ଫୁଲୁଛି। ଏମିତି ବୁଲେଇକି ଦେଖେଇବେ। କେତେ ସୁନ୍ଦର ହେଇଗଲା ଦେଖନ୍ତୁ। ଆମେ ଶାଶୁ ବୋହୂ ଟ୍ରାଏ କରିଛୁ, ଆପଣମାନେ କହୁନା କେମିତି ହେଇଛି। ସେ ତ କେଇଥର କହିସାରିଛି, ଆପଣମାନେ କୁହନ୍ତୁ। ବାପା, କେମିତି ହେଇଛି? ଠିକ୍ ଠାକ୍? ଆମେ ପାସ୍ କରୁଛୁ ଦୁଇ ଜଣ। ଇଆଡ଼ୁ ବନେଇ କୁହନ୍ତୁ। ବୋଉ ହେଲା ମାଷ୍ଟର, ମୁଁ ଆସିଷ୍ଟାଣ୍ଟ। ବାପା, ଆପଣଙ୍କୁ ଭଲ ଲାଗୁଛି? ଖାଇ ହେଉଛି ତ? ହୁଁ, ଗରମ ଗରମ ସେଥିପାଇଁ ହେଲା, ଦାନ୍ତ ନାହିଁ ବୋଲି। ନାଇଁ ବା, ଚାରି ପାଞ୍ଚଟା ହେଲା, ପୁଣି ଆଉ ହବ। ଆପଣଙ୍କୁ? ଆପଣଙ୍କ ତ ଦାନ୍ତ ଅଛି, ପୁରା ଶୁଖିଗଲେ ବି ଆପଣ ଖାଇପାରିବେ। ତ ଏଇଟା ଆପଣ ଦେଖୁଛି କେତେ ସୁନ୍ଦର ଭାବରେ ହେଇଛି। ତା ଉପରେ ଏଇନେ ବଟର ଲଗେଇଦେବ। ତରକାରୀ ବି ବାପାରେ ଖାଇସାରିଲେ। ତ ସମସ୍ତଙ୍କର ଡିନର୍ ସରିଗଲା, ଆମେ ଖାଇଦେଇ ପଳେଇ ଆସିଲୁ ସମସ୍ତେ। ତ ଲାଇଟ୍ ପଳେଇଛି, ଇନଭର୍ଟର ଚାଲିଛି, ବର୍ଷା ବି ଜୋରେ ହେଉଛି। ତ ଆପଣମାନେ ଏଇ ରେସିପି ଘରେ ଟ୍ରାଏ କରିବେ, ନିଶ୍ଚିନ୍ତ ଭଲ ଲାଗିବ। ଆମେମାନେ ଫାର୍ଷ୍ଟ ଟାଇମ୍ ନାନ୍ ତିଆରି କଲୁ ଆଉ ଦହିର ଯେଉଁ ଆଳୁ ରେସିପିଟା ବି ଭଲ ଲାଗିଲା। କିନ୍ତୁ ନାନ୍ ଘରେ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଆଉ ରହିଲି, ଜୟ ଜଗନ୍ନାଥ।